ଓଡ଼ିଆ କ୍ଲାସ୍କୁ। ସୋ ଫ୍ରେଣ୍ଡସ୍, ଆମର ଯେଉଁ ଗ୍ରାମାର କ୍ଲାସ୍ର ସିରିଜ୍ କ୍ଲାସ୍ ଚାଲିଛି, ଆପଣମାନେ ଦେଖୁଛନ୍ତି ତ? ସୋ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଆଗରୁ ପଢ଼ୁଥିଲେ ଲିଙ୍ଗ, ଲିଙ୍ଗ କ'ଣ, ଲିଙ୍ଗ କେତେ ପ୍ରକାର ଆମେ ପଢ଼ି ସାରିଛେ। ଆଜିର ଗୋଟେ ନ୍ୟୁ ଟପିକ୍ ପଢ଼ିବା। ସେ ଟପିକ୍ ନାଁ ହେଉଛି ବଚନ। ବଚନ କ'ଣ ଆମେ ଦେଖିବା। ବଚନ କ'ଣ? ଯାହାଦ୍ୱାରା ବସ୍ତୁର ଓ ବ୍ୟକ୍ତିର ସଂଖ୍ୟା ଜଣାଯାଏ ତାହାକୁ ବଚନ ବୋଲି କହିବା, ହଁ ନା ନାହିଁ? ଯେଉଁଟା ଆମର ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାଯାଏ ତାକୁ ଆମେ ବଚନ ବୋଲି କହିବା। ବଚନଟା କେଉଁଠି ବ୍ୟବହାର କରାଯାଏ? ବିଶେଷ୍ୟ ଓ ସର୍ବନାମ ପାଖରେ ଆମର ବଚନ ବ୍ୟବହାର କରାଯାଏ। ବଚନ କେତେ ପ୍ରକାର ଦେଖିବା। କେତେ ପ୍ରକାର? ଗୋଟେ ହେଲା ଏକ ବଚନ, ଗୋଟେ ଏକ ବଚନ, ଆଉ ଗୋଟେ ହେଲା ବହୁ ବଚନ। ବୁଝିପାରିଲେ? ଏକ ବଚନ କ'ଣ? ଯେଉଁ ବିଶେଷ୍ୟ ବା ସର୍ବନାମ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକ ବୋଲି ଜଣାଯାଏ ତାହାକୁ ଏକ ବଚନ କୁହାଯାଏ। ଦେଖିବା, ଯେଉଁ ବିଶେଷ୍ୟ ବା ସର୍ବନାମ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକ ବୋଲି ଧରାଯାଏ ନା, ତାକୁ କ'ଣ କୁହାଯାଏ? ଏକ ବଚନ ବୋଲି କହିବା। ଏକ ବଚନ ମାନେ ଜଣକୁ ଇଣ୍ଡିକେଟ୍ କରି କୁହାହେଉଥିବ, ଯେମିତି ନଈ, କଲମ, ସେ, ତୁମେ, ମୁଁ, ଦେଉଳ, ପର୍ବତ, ଫୁଲ, ପକ୍ଷୀ, ବୁଝିପାରୁଛନ୍ତି ତ? ପୁଅ ଇତ୍ୟାଦି ହେଲା କ'ଣ ମାନେ ଏକ ବଚନ। ଉଦାହରଣ ଦେଖିଲେ ଆପଣମାନେ ଜାଣିପାରିବେ। ପିଲାଟି ଦୁଷ୍ଟ, କ'ଣ? ପିଲାଟି ଦୁଷ୍ଟ, କଲମଟି ମାନେ ଗୋଟିଏ କଲମକୁ ବୁଝେଇଲା, କଥାଟିଏ, କିଆରି ଗୋଟାକ ବାଳୁଙ୍ଗା, ଏ ମାଳା ଗୋଟିକ ତୁଳସୀ, ଗୋଟିଏ କଦଳୀକୁ ଟଙ୍କାଏ, ବହି ଖଣ୍ଡି ମୂଲ୍ୟବାନ, ପିନ୍ଧିବାକୁ ଲୁଗା ଖଣ୍ଡେ ନାହିଁ କି ରହିବାକୁ ଘରେ ଖଣ୍ଡେ ନାହିଁ। ବୁଝିପାରୁଛନ୍ତି? ଗୋଟିଏ ମାନେ ଜଣକୁ ବୁଝେଇଲା, ପିଲାଟି ଗୋଟିଏ ପିଲାକୁ ବୁଝେଇଲା, କଲମଟି, କଥାଟିଏ, କିଆରି ଗୋଟାକ ମାନେ ଗୋଟିଏକୁ ବୁଝାଉଛି ନା, ବୁଝିପାରୁଛନ୍ତି ତ? ଯେଉଁଗୁଡ଼ାକ ଆମେ କ'ଣ ଜାଣିଲେ? ଯେଉଁ ବିଶେଷ୍ୟ ବା ସର୍ବନାମ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକ ବୋଲି ଧରାଯାଏ ତାକୁ କ'ଣ କହିବା? ଏକ ବଚନ ବୋଲି କହିବା। ଏକ ବଚନ ଆମେ ବ୍ୟବହାର ପାଇଁ କେମିତି ବ୍ୟବହୃତ ହେଉଛି, କେଉଁଠି କେଉଁଠି ବ୍ୟବହୃତ ହେଉଛି ଆମେ ଜାଣିବା କେଉଁଠି? ଗୋଟେ ହେଲା ଯେମିତି ଆମେ ପଢ଼ିଥିଲେ ସାଂସ୍କ୍ରିଟ ସବୁ ପଢ଼ିଥିବେ, ଏକ ବଚନ, ବହୁ ବଚନ, ଦ୍ୱିବଚନ ଏମିତି ସବୁ ପଢ଼ିଛେ ନା ନାହିଁ? ସେମିତି ଏକ ବଚନ ପାଇଁ ବ୍ୟବହୃତ ହେଉଥିବା କ'ଣ ସବୁ ବ୍ୟବହାର ହେଉଛି? ଗୋଟେ ଟି, ଟା, ଟିଏ, ଟେ, ଖଣ୍ଡ, ଖଣ୍ଡିଏ, ଗୋଟିଏ, ଗୋଟାକ ଇତ୍ୟାଦି। ଏସବୁ ଥିଲେ ଆମେ ଗୋଟେ ଉଦାହରଣ ଯଦି ଏସବୁ ଥିବ ତାହେଲେ ଆମେ କ'ଣ ଜାଣିନେବା ଯେ ଏଟା ହେଲା ଏକ ବଚନରେ ବ୍ୟବହୃତ ହେଇଛି। ଏବେ ଦେଖିବା ବହୁ ବଚନ କାହାକୁ କୁହାଯାଏ। ଯେଉଁ ବିଶେଷ୍ୟ ବା ସର୍ବନାମ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜଣାଯାଏ ତାହାକୁ ବହୁ ବଚନ କୁହାଯାଏ। ଦେଖ, ଯେଉଁ ବିଶେଷ୍ୟ ବା ସର୍ବନାମ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକରୁ ଯଦି ଗୋଟିଏ ସଂଖ୍ୟାରୁ ଟିକେ ଅଧିକ ହେଲା, ଏକରୁ ଦୁଇ ବା ତିନି କି ଚାରି ହେଲା, ଏକରୁ ଯଦି ଅଧିକ ହେଇଯାଉଛି ତାକୁ କ'ଣ କହିବା? ବହୁ ବଚନ ବୋଲି କହିବା। ଯଥା ଦେଖିଦେବା ଏକ୍ଜାମ୍ପଲ୍, ନଈ ଗୁଡ଼ିକ। ଦେଖ, କଲମ, କଲମ, କିନ୍ତୁ କଲମ ସବୁ ଲାଗିଛି, କେମିତି ବହୁ ବଚନ ହେଉଛି ଦେଖିପାରୁଛନ୍ତି ତ? ସେମାନେ, ତୁମ୍ଭେମାନେ, ଆମ୍ଭେମାନେ, ଦେଉଳ ଗୁଡ଼ିକ ଇତ୍ୟାଦି। ଏଇସବୁ ହେଲେ ଆମେ କ'ଣ ଜାଣିପାରିବା ଯେ ବହୁ ବଚନର ବ୍ୟବହାର ହେଇଛି। ଉଦାହରଣ ଦେଖିବା, ପିଲାମାନେ ପଡ଼ିଆରେ ଖେଳୁଛନ୍ତି, ଦଳ ଦଳ ଲୋକ ଯାଉଛନ୍ତି, କାନ୍ଦି କାନ୍ଦି ହୋଇ କଦଳୀ ଝୁଲୁଛି, ପଲ ପଲ ମେଣ୍ଢା ଚରୁଛନ୍ତି। ବୁଝିପାରୁଛନ୍ତି ତ? ଏସବୁ ଦେଖିବା। ତାପରେ ଏଠି କ'ଣ? ଛାତ୍ରମାନେ ଶ୍ରେଣୀରେ ପଢ଼ୁଛନ୍ତି, ଫଳ ଗୁଡ଼ିକ ଗଛରେ ପାଚିଅଛି। ବୁଝିପାରୁଛନ୍ତି? ଏଠି ସବୁ କ'ଣ କ'ଣ ହେଲା? ପିଲାମାନେ ପଡ଼ିଆରେ ଖେଳୁଛନ୍ତି, ଦଳ ଦଳ ଲୋକ ଯାଉଛନ୍ତି, କାନ୍ଦି କାନ୍ଦି ହୋଇ କଦଳୀ ଝୁଲିଅଛି, ପଲ ପଲ ମେଣ୍ଢା ଚଳୁଛନ୍ତି, ଛାତ୍ରମାନେ ଶ୍ରେଣୀରେ ପଢ଼ୁଛନ୍ତି। ଏସବୁ ଆମର କ'ଣ ଜାଣିପାରିଲେ ଯେ ବହୁ ବଚନ। ବହୁ ବଚନ କ'ଣ? ଯେଉଁ ବିଶେଷ୍ୟ ବା ସର୍ବନାମ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଧରାଯାଏ ସେଠି କ'ଣ ହୁଏ ଯେ ବହୁ ବଚନ ଲାଗେ। ବହୁ ବଚନ ବ୍ୟବହୃତ ହେଲେ ଆମେ କେମିତି ଜାଣିବା? ଫାଷ୍ଟ ଦେଖିବା, ମାନେ, ମାନ, ଗୁଡ଼ିକ, ଗୁଡ଼ାକ ପ୍ରଭୃତି ଏସବୁ ଯଦି ଲାଗିଥିବ ନା, ତାହେଲେ ଆମେ ଏଇଟା କ'ଣ ଜାଣିପାରିବା ଯେ ବହୁ ବଚନର ବ୍ୟବହାର ହେଇଯାଇଛି। ବୁଝିପାରୁଛନ୍ତି ତ? ଏକ୍ଜାମ୍ପଲ୍ ଦେଖିଲେ, ଛାତ୍ର ମାନେ, ଛାତ୍ର ପୁଣି ମାନେ ଲାଗିଲା, ଫଳ ଗୁଡ଼ିକ ଲାଗିଲା। ବୁଝିପାରୁଛନ୍ତି ତ? ପଲ ପଲ ମେଣ୍ଢା, ମେଣ୍ଢା ପୁଣି ପଲ ପଲ, କାନ୍ଦି କାନ୍ଦି ହୋଇ କଦଳୀ ଝୁଲୁଛି ହେଲା, ଦଳ ଦଳ ପିଲାମାନେ ପଡ଼ିଆରେ ଖେଳୁଛନ୍ତି, ପିଲାମାନେ, ବୁଝିପାରୁଛନ୍ତି? ଗୋଟିଏ ପିଲାକୁ ବୁଝାଉଛି କି ଦୁଇଟା ପିଲାକୁ ବୁଝାଉଛି କି କେତେ ପିଲାକୁ, ଦୁଇରୁ ଅଧିକ ବୁଝାଉଛି। ମାନେ ଆମେ କ'ଣ ଜାଣିଲେ? ଯେଉଁ ବିଶେଷ୍ୟ ବା ସର୍ବନାମ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକରୁ ଯଦି ଅଧିକ ହେଲା ତାହେଲେ ଆମେ କ'ଣ ଜାଣିବା ଯେ ବହୁ ବଚନର ବ୍ୟବହାର ଜାଣିପାରିବା। ବୁଝିପାରୁଛନ୍ତି ତ? ଏଟା ହେଲା ପାର୍ଟ ୱାନ୍ରେ ପଢ଼ା ହେଲା ବହୁ ବଚନ କ'ଣ, କେତେ ପ୍ରକାର, କେଉଁଠି କେଉଁଠି ବ୍ୟବହାର ହେଇଛି ଜାଣିଲେ।
ଏବେ ଆଗ କ୍ଲାସ୍ରେ ଦେଖିବା, ପାର୍ଟ 2 ଯେତେବେଳେ ଆସିବ, ଅନ୍ୟାନ୍ୟ କ୍ଷେତ୍ରରେ ଏକ ବଚନ ବହୁ ବଚନ କେମିତି ବ୍ୟବହାର କରାଯାଇଛି, ସେସବୁ ଆମେ ଆର କ୍ଲାସ୍ରେ ଦେଖିବା। ଆପଣମାନେ ମୋ ପ୍ଲେଲିଷ୍ଟକୁ ପଳେଇବେ, ମୋନାଲିସା ଓଡ଼ିଆ କ୍ଲାସ୍କୁ, ସେଠି ପ୍ରଥମରୁ ପୁରା ପଢ଼ାଯାଉଛି, ମାନେ ଗ୍ରାମାର ପ୍ରଥମରୁ ହିଁ ପଢ଼ା ହେଉଛି। ଆପଣମାନେ ଦେଖି ଦେଖି ଯିବେ, ଆପଣ ସେ ପ୍ଲେଲିଷ୍ଟରେ ହିଁ ସବୁ ଗ୍ରାମାର ଅଛି। ଆପଣ ଆର କ୍ଲାସ୍ରେ ଆମେ ଦେଖିବା ଅନ୍ୟାନ୍ୟ କ୍ଷେତ୍ରରେ କେମିତି ଏକ ବଚନ ବହୁ ବଚନ ବହୁଳ ମାତ୍ରାରେ ବ୍ୟବହାର କରାହେଉଛି, ତାକୁ ଆମେ ଦେଖିବା। ଏବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଓ ମୋ ସହିତ ଯୋଡ଼ି ହେବା ପାଇଁ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି ନା, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦିଅନ୍ତୁ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।